ଆଜି ପୁରୀ ସହର ଲୋକନାଥ ରୋଡ 56 ଛକଠାରେ ପୁରୀ ଜିଲ୍ଲା ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ସିଂହସ୍ଥାନ ନବଦେଶ 56 ଦେଶର ଜିଲ୍ଲା ସଭାପତି ଶ୍ରୀଧର ଜେନାଙ୍କ ସଭାପତିତ୍ୱରେ ବ୍ରହ୍ମଗିରିର ପୂର୍ବତନ ସଭାପତି ହରେକୃଷ୍ଣ ଖଟେଇଙ୍କ ବିରୋଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକର ପଦାଧିକାରୀ ଯୋଗଦାନ କରି ହରେକୃଷ୍ଣଙ୍କର ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରି ନିଜ ନିଜର ଅଭିଭାଷଣ ରଖିଥିଲେ। ହରେକୃଷ୍ଣ ଆସନ୍ତା ଜାଗର ଯାତ୍ରାରେ ଯେଭଳି ବିଶୃଙ୍ଖଳା ସୃଷ୍ଟି ନ କରେ, ସେଥିପାଇଁ ସମସ୍ତେ ସଜାଗ ଅଛୁ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ସେପଟେ ଚନ୍ଦ୍ର ଗଲୁ, ସେପଟେ ମଝି ଷ୍ଟାଣ୍ଡ ପାଉନୁ ଆମେ। ତମକୁ ପ୍ରୋଗ୍ରାମ ସବୁ ସାଇଡ୍ ଆଗରେ କୋଡ଼ିଆ କରି।
ସେଇଥିପାଇଁ ଫୋନ କରି କହୁଛି ମୋ ପାଇଁ ଷ୍ଟାଣ୍ଡ ପକେଇ ସେ ତ ମତେ ଫୋନ ଆରେ କହୁଛି।
ଆମେ ତ କହିଲୁ।
ଆଁ।
ଟିକେ ଟିକେ ରୁହ।
ଆରେ ଏମିତି ନହେଲେ ନୂଆ ଗାଁ
ଆଉ
କହୁଛି ଯାହାକୁ ତୁ ତୋ ପଛପଟୁ।
ସର୍ଟ ଭିଡ଼ିଓ କରିଦେବ କି ବଢିଆ ହବ।
କରୁଛି କରୁଛି, ବୁଲୁ କରୁଛି ଠିକ।
କର, ତମେ ବି ତମେ ଷ୍ଟାର୍ଟ କର।
ବୁଲୁ ମୁଭିଂ କରି କରୁଛି, ସେ ଠିକ ଅଛି।
ଏଠି ପରିଚୟ।
ଦୁର୍ଯ୍ୟୋଧନ ସ୍ୱାଇଁ, ଆମର ପୁରୀ ଜିଲ୍ଲା କ୍ଷତ୍ରିୟ ଖଣ୍ଡାୟତ ମହାସଭା ନବଦଶ 56 ପୁରୀ ଜିଲ୍ଲାର ସଂଯୋଜକ ଦାୟିତ୍ୱରେ ମୁଁ ଅଛି।
ଆଜ୍ଞା, ଜାଗର ଯାତ୍ରା ପୂର୍ବରୁ ବ୍ରହ୍ମଗିରିରେ ଯୋଉ ପୂର୍ବତନ ସଭାପତିଙ୍କର ଭୋଜି କରୁଥିଲେ ଉତ୍ତର ସୋରୁମ ପାଖରେ, ତ ତାକୁ ନେଇକି ଆଜି ଯୋଉ ଆପଣ ସାମ୍ବାଦିକ ସମ୍ମିଳନୀ କରାଯାଇଛି, କଣ କହିବେ ତା ଉପରେ?
ଆଜ୍ଞା ଦେଖନ୍ତୁ, କିଏ କଣ କରିବ କୋଉଠି, ଏଇଟା ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ମହାସମୁଦ୍ର ଇଏ ହେଉଛି ଗ୍ରନ୍ଥଧାରା। ତେଣୁକରି କିଏ କୋଉଠି 50, 10, 20 ମିଟିଂ କରୁ, ସେଇ ମିଟିଂକୁ ଆମେ ଭୃକ୍ଷେପ କରିବି ପୁରୀ ଜିଲ୍ଲା କି ସଂଗଠନ ଭୃକ୍ଷେପ କରିବି, ସେଥିରେ କୌଣସି ପ୍ରକାର ଆମ ଉପରେ ଆଞ୍ଚ ଆସିବ ନାହିଁ କି କୌଣସି ଅସୁବିଧା ହବାର ନାହିଁ। ତେଣୁକରି ଜାଗର ମହାସମାରୋହ ହବ, ଲୋକନାଥ ମହାପ୍ରଭୁ ତାର ମାଲିକ। ତେଣୁକରି ସଭାପତି ଅଛନ୍ତି ଶ୍ରୀଧର ଜେନା, ଯେ କି କିଛି ନଥିଲା ଯେତେବେଳେ ସେଠି ମଦର ଆସାର ଚାଲିଥିଲା, ଘୋଡ଼ା ହାତୀ ବୁଲୁଥିଲେ, ସେତେବେଳେ ହାତରୁ ପଇସା ଖର୍ଚ୍ଚ କରି ସେ ଦୋକାନ ଭଡା ଦେଇଥିଲେ ହାତ ପଇସାରେ। ତେଣୁକରି ଆଜି ଯେତେବେଳେ ଡେଭଲପମେଣ୍ଟ ହେଲା, ଆଜି କିଛି ବ୍ୟକ୍ତି ଚାହୁଁଛନ୍ତି ତାକୁ ଟସର ପାଚ କରିବା ପାଇଁ। ହେଲେ ଲୋକନାଥ ମହାପ୍ରଭୁ ଚାହୁଁନାହାନ୍ତି କି ପୁରୀ ଜିଲ୍ଲାର କର୍ମକର୍ତ୍ତା ଚାହୁଁନାହାନ୍ତି। ଇଏ ହେଉଛି ଆମର ପୁରୀ ଜିଲ୍ଲାର ସଂଗଠନ, ମହାପ୍ରଭୁଙ୍କର ସେବାରେ ଆମେ ଅଛୁ, ସେବା କରିବୁ। ତା ସେବାରେ ଯିଏ ବିଘ୍ନ କରିବ, ସେ ନିଶ୍ଚୟ ବିଘ୍ନରେ ଘଟିଯିବ, ଅସୁବିଧା କିଛି ନାହିଁ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୋର ନାଁ ହେଲା ସିଦ୍ଧ ଜେନା, ନୀଳାଚଳ ଖଣ୍ଡାୟତ କ୍ଷେତ୍ର ମହାସଭା ସିଂହସ୍ଥାନ ନବଧାତ ସପନେଶ୍ୱର ଲୋକନାଥ ପୁରୀ, ପୁରୀ ଜିଲ୍ଲା ସଭାପତି।
ଆଜ୍ଞା, ଆପଣ ବର୍ତ୍ତମାନ ଯୋଉ ସଂଗଠନଟି ଆପଣଙ୍କର ଖଣ୍ଡାୟତ ସଂଘରେ କରାଯାଇଛି, ତ ଏଇଟା ଦୀର୍ଘ ବର୍ଷ ହେଲାଣି ଚାଲିଛି, ତ ଜାଗରକୁ ଆପଣଙ୍କର ବହୁତ ଆଡମ୍ବରରେ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଏବେ କିଛି ଦିନ ହବ ଆପଣଙ୍କର ଏଇ ଖଣ୍ଡାୟତ ଇଏରେ କିଛି ବିଶୃଙ୍ଖଳିତ ଆଚରଣ ଦେଖିବାର ମିଳୁଛି କିଛି ବ୍ୟକ୍ତିଙ୍କର। ଏଇଟା ଆପଣ ଆଗକୁ କିଭଳି ଜାଗରକୁ କରିବେ? ଯେମିତିକି ବ୍ରହ୍ମଗିରିରେ ଆପଣ ମିଟିଂ କଲା ପରେ ହରେକୃଷ୍ଣ ଖଟେଇ ଯିଏ ପୂର୍ବତନ ସଭାପତି, ସିଏ ଶତାଧିକ ଲୋକଙ୍କୁ ନେଇକି, ଖଣ୍ଡାୟତ ଜାତିର ଲୋକଙ୍କୁ ନେଇ ଉତ୍ତର ସରସ୍ୱତୀ ତ ଭୋଜି ଭାତର ଆୟୋଜନ କରିଥିଲେ, କଣ କରିବେ ଆପଣ?
ଶୁଣନ୍ତୁ, ସିଏ ତ ଶୁଣନ୍ତୁ, ସିଏ ଥିଲେ ବର୍ଷେ ପାଇଁ ଟେମ୍ପୋରାରୀ ଥିଲେ, ତାଙ୍କୁ ରଖା ହେଇଥିଲା। ସେ ବିଶୃଙ୍ଖଳା କଲେ। ବିଶୃଙ୍ଖଳା କଲାବେଳକୁ ପୂର୍ବତନ ସଭାପତି ଥିଲେ ବ୍ରହ୍ମଗିରିର, ସେ ବିଶୃଙ୍ଖଳା ତାଙ୍କ ବହିଷ୍କାର କରାଗଲା। ବହିଷ୍କାର କାହିଁକି କରାଗଲା ନା ସେ ତାଙ୍କର ବହୁତ ଭୁଲ ଲେଖିଲୁ। ଯେକି ଲୋକନାଥ ମାଲିକ, ସେ ଲେଖିଥିଲେ ଉତ୍ତର ଅଧିକାରୀ। ଉତ୍ତର ଅଧିକାରୀ ତ କିଏ ନାହାନ୍ତି, ଉତ୍ତର ତ ମାଲିକ ଲୋକ, ଲୋକ ମାଲିକ ତାଙ୍କର, ତାଙ୍କ ଛଡ଼ା କିଏ ନାହିଁ ଏଠି। ଆଉ ସିଏ କିନ୍ତୁ ଉତ୍ତର ଅଧିକାରୀ ଆଇଲେ, ତାଙ୍କର ନାଁ ନାହିଁ, ଗାଁ ନାହିଁ, କିଛି ନାହିଁ। ଗୋଟେ ଫଲ୍ସ କରି ଅନନ୍ତ ଖଟେଇ ନାଁ କରି ଅମୁକ କରି ସମୁକ କରିଥିଲେ। ଦେଖିଲା ସେ ଯୋଗ ରହୁଛି ଅନନ୍ତ ଖଟେଇ।
ଗୁଗଲର ଅନନ୍ତ ଖଟେଇ ଥିଲାବେଳେ ହରେକୃଷ୍ଣ ଖଟେଇ କୋଉଠାରେ?
ସିଏ ହେଲା ବ୍ରହ୍ମଗିରିର।
ତ ବର୍ତ୍ତମାନ ଆପଣ ଆଗକୁ କିଭଳି ଆପଣ ସଂସ୍ଥାର କାର୍ଯ୍ୟକ୍ରମ କରିବେ? ଯଦି ଆଗକୁ ଏଇଭଳି ବିଶୃଙ୍ଖଳା ହୁଏ, ଜାଗର ଦିନ କିଛି ବିଶୃଙ୍ଖଳା ସୃଷ୍ଟି ହୁଏ, କଣ କରିବେ?
ନାଇଁ, ଆମର ବିଶୃଙ୍ଖଳା ସୃଷ୍ଟି ହେବାର କାରଣ କିଛି ନାହିଁ। ଆମର ବସିକିରି ଯୋଉ ଲୋକ ବସିକିରି ଆମର ଗାଁ ବସିକିରି ଏବେ ବୈଠକ ଦୁଇ ତିନି ଥର, ଦୁଇ ଥର ହେଇଗଲାଣି। ଦୁଇଥର ମଧ୍ୟ ଆମର ଯିଏ ବ୍ରହ୍ମଗିରି ବର୍ତ୍ତମାନ ନୂତନ ହେଇଛନ୍ତି ପ୍ରସଙ୍ଗ ଦଳି, ସିଏ ବ୍ରହ୍ମଗିରି ଅଛନ୍ତି, ସେମାନେ ତାଙ୍କର ସଂଗଠନ ସେ ନେଇକି ଆସିବେ। କୃଷ୍ଣ ପ୍ରସାଦ ଯିଏ ଅଛନ୍ତି ତ୍ରିନାଥ ପ୍ରଧାନ, ସିଏ ତାଙ୍କ ସଂଗଠନ ନେଇକି ଆସିବେ। ବର୍ତ୍ତମାନ ଯୋଉମାନେ ଆମର ସତ୍ୟବାଦୀ ହଉ କି କଣାସ ହଉ କି ଡେଲାଙ୍ଗ ପିପିଲି ହଉ, ଆମର ସବୁ ସଂଗଠନ ସବୁ ଭଲ ମଜବୁତ ଅଛି। ସଦସ୍ୟ ନେଇକିରି ପୁରୀ ଜିଲ୍ଲା ବି ଅଛି। ପୁରୀ ଏବେ ମିଟିଂ ହେଇଥିଲା, ଫେର ପୁରୀରେ ମିଟିଂ ହବ। ସେମାନେ ବସି କଥା ହେଇଥିଲେ, ଏଇ ତାଙ୍କ ସମସ୍ୟା ଦେଖିଲେ, କହିଲେ ସେ ଟୋଟାଲି କହିଲେ ଆକୁ ଏଠି ବହିଷ୍କାର କଣ, ଆକୁ ଏଠି ଭର୍ତ୍ତି କରିବା କଥା ନୁହଁ। ଯୋଉ ତାଙ୍କର ଆସିକିରି ତାଙ୍କର ଉତ୍ତର ଅଧିକାରୀ ଯୋଉମାନେ ଥିଲେ, ସେମାନେ ଏଠି ଆମ ହରେଇଛନ୍ତି କେସରେ 84 ମସିହାରେ। ତାହେଲେ ସିଏ କୋଉଠି ଆସିଲେ? ଆମକୁ ମାରିବାକୁ ଆସିଥିଲେ ନା କଣ ପାଇଁ ଆସିଥିଲେ? ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଆପଣଙ୍କ ମାଧ୍ୟମରେ ପଚାରୁଛି ଯେ ତମେ କଣ ପାଇଁ ଆସିଥିଲ? ସଂଗଠନ ପାଇଁ ଆସିଥିଲ ନା ଏଠି ରୋଜଗାର ପାଇଁ ଆସିଥିଲ ଏଠି?
ତ ତାଙ୍କ ବାପା ବି ପୂର୍ବରୁ ଥିଲେ, ଆପଣଙ୍କ ସଂଗଠନର ମୁଖ୍ୟ ହିସାବରେ କାର୍ଯ୍ୟ କରୁଥିଲେ।
ସିଏ ଏଠି 15-20 ବର୍ଷ ଏଠି ଥିଲେ। ଯେତେବେଳେ ତାଙ୍କୁ ଗାଁରୁ ତାଙ୍କୁ ଆସିଲେ, ଗାଁରେ କ'ଣ ଅସୁବିଧା ହବ, ତାଙ୍କୁ ଗୋଟେ ଗାଁରୁ ସେଠୁ ବହିଷ୍କାର କଲେ। ସିଏ ଆସି ପୁରୀ ଜିଲ୍ଲାରେ ଏଠି 56 ଦେଶରେ ରହିଲେ। ରହିବାରେ ପୁରୀ ଲୋକ ତାଙ୍କୁ ସାହାଯ୍ୟ କଲେ, ରଖିଲେ, ସବୁ କଲେ। ସେଠି 15-20 ବର୍ଷ ରହିଲେ। ତାଙ୍କର ଯାହା ଭଡ଼ା ଆଦାୟ କଲେ, ଯାହା କଲେ, ସିଏ କଲେ, ସିଏ ହିସାବ ସିଏ ଦେବେ। ଭଡ଼ା କ'ଣ ଆଣିଥିଲେ, କ'ଣ ନାହିଁ, ଇଲେକ୍ଟ୍ରିକ୍ ବିଲ୍ କ'ଣ ଆଣିଥିଲେ, ସେ ନାହିଁ, ସେ ହିସାବ ଦେବେ। ବର୍ତ୍ତମାନ ତାଙ୍କ ପାଇଁ ମୁଁ 1,42,000 ଟଙ୍କା ପେମେଣ୍ଟ କଲି ଇଲେକ୍ଟ୍ରିକ୍ ବିଲ୍।
ତ ଆଗକୁ କଣ ଚାହୁଁଛନ୍ତି ଆପଣ?
ଆଗକୁ ଯାଉ, ସଂଗଠନ ମଜବୁତ ହବ। ଆଉ କ'ଣ, ଯେଉଁମାନେ ଭୁଲ କରିବେ, ଏ ସଂଗଠନ ନିଶ୍ଚୟ ତାଙ୍କୁ ବହିଷ୍କାର କରାଯିବ, ଯିଏ ପରେ ସେ ହଉ। ସେ ସଭାପତି ହେଲେ କାହିଁକି? ଯଦି ନିଜେ ସଭାପତି, ପୁରୀ ସଭାପତି ଭୁଲ କରିବେ, ତାକୁ ବହିଷ୍କାର ବି ଲୋକ କରିପାରିବେ, ତାଙ୍କର ସେ ଅଧିକାର ଅଛି।
ଧନ୍ୟବାଦ। ପରିଚୟ ଆଜ୍ଞା।
ମୋ ନାଁ କୈଳାସ ଚନ୍ଦ୍ର ବରାଳ। ଜୟ ଜଗନ୍ନାଥ।
ଆଜ୍ଞା, ବର୍ତ୍ତମାନ ଆମର ନୀଳାଚଳ ଖଣ୍ଡାୟତ କ୍ଷେତ୍ରୀୟ ମହାସଂଘ ଯୋଉ ଅଛି, ତ ଆପଣଙ୍କର ସଂଗଠନ ଠିକ ଚାଲିଥିଲା ବେଳେ ଏବେ କିଛି ବିଶୃଙ୍ଖଳିତ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି ଯେ ଦୁଇ ଦୁଇ ଗୋଷ୍ଠୀ ହେଲା ଭଳି ଲାଗୁଛି। ତ ଆଜିର ସାମ୍ବାଦିକ ସମ୍ମିଳନୀ ସେଥିପାଇଁ କରାଯାଉଛି। ତ ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କଣ?
ଗୋଟେ ଭୁଲ କଥା ପ୍ରଥମରୁ ଆପଣ କାହାଠୁ ଶୁଣିକିରି କହିଲେ। ଏଇ ଯୋଉ କହିଲେ ସଂଗଠନର ବିଶୃଙ୍ଖଳା, ବିଶୃଙ୍ଖଳା କିଛି ନାହିଁ। ସଂଗଠନ ଆମର ପୁରୀ ଜିଲ୍ଲାର ସଭାପତି ଶ୍ରୀଧର ଜେନା ଅଛନ୍ତି ଏବଂ ପ୍ରତ୍ୟେକ ବ୍ଲକର ସଭାପତି ମଧ୍ୟ ଜଣେ ଜଣେ ଅଛନ୍ତି। ଏବଂ ସେମାନଙ୍କୁ ପ୍ରଥମେ ଯୋଉମାନେ ସଭାପତି ଦାୟିତ୍ୱ ଦିଆଯାଏ, ଏ ହଉଛି ଗୋଟେ ଅନୁଷ୍ଠାନ ଭାରି ମାନେ ଦୀର୍ଘ ଦିନର ଅନୁଷ୍ଠାନ, ଦିନିକିଆ ଅନୁଷ୍ଠାନ ନୁହେଁ, 150-200 ବର୍ଷର ଅନୁଷ୍ଠାନ। ଇଂରେଜ ଶାସନ, ମୋଗଲ ଶାସନ ଯେତେବେଳେ, ତା ପୂର୍ବର ଅନୁଷ୍ଠାନ, ସେଠି ଆମର ଏଇ ଅନୁଷ୍ଠାନ ହେଇଥିଲା। ତେଣୁ ପ୍ରତ୍ୟେକ ବ୍ଲକର ସଭାପତି ଚୟନ କରାଯାଇଛନ୍ତି। ସମସ୍ତଙ୍କର କାର୍ଯ୍ୟକଳାପ ଦେଖିକିରି ତାଙ୍କୁ ଅଧିକ ସମୟ ଦିଆଯାଏ। ତେଣୁ ଯେତେବେଳେ ବ୍ରହ୍ମଗିରି ସଭାପତି ଯାହାକୁ ଚୟନ କରାଯାଇଛି, ଯୋଉ ଭଦ୍ର ବ୍ୟକ୍ତିକୁ ଚୟନ କରାଯାଇଥିଲା, ଆମେ ସମସ୍ତେ ବସିକିରି ସଭାପତି ଏବଂ କମିଟି, ଆମର ଗୋଟେ ସ୍ପେଶାଲ କମିଟି ଯୋଉ ଅଛି, ଆମେ ବସିକିରି ନିଷ୍ପତ୍ତି ହେଇଥିଲା ତାକୁ ଗୋଟେ ବର୍ଷ ପାଇଁ ସଭାପତି କରାଯାଉ ଏବଂ ସେ ଯଦି ତାଙ୍କର କାର୍ଯ୍ୟକାଳ ଠିକ ରହିଲା, ତାପରେ ତାଙ୍କର ମିଆଦି ବଢିଆ ଦିଆଯିବ। କିନ୍ତୁ ସେ ବର୍ଷକ ଭିତରେ ସଂଗଠନର ଆମର ସବୁ ପ୍ରତ୍ୟେକ କ୍ଷେତ୍ରରେ ଅଛି, ଗାଁରେ କୁହନ୍ତୁ, ଘରେ କୁହନ୍ତୁ, ପରିବାରରେ କୁହନ୍ତୁ, ଅନୁଷ୍ଠାନରେ କୁହନ୍ତୁ ଏବଂ ରେଜିଷ୍ଟ୍ରେସନରେ ବି କୁହନ୍ତୁ, ଯିଏ ତାଙ୍କର ପଦମର୍ଯ୍ୟାଦା ଅନୁଷ୍ଠାନର କ୍ଷତି କାମରେ ଲଗେଇଲା ବା ଅନୁଷ୍ଠାନର କ୍ଷତି କଲା, ଏଭଳି ଯଦି ନଜର ଆସିଲା ବା ପ୍ରମାଣିତ ହେଲା, ତାକୁ ବହିଷ୍କାର କରାଯିବ। ମୁଁ ନହେଲେ ମଧ୍ୟ କାହିଁକି, ମତେ ବି ବହିଷ୍କାର କରାଯିବ। ତେଣୁ ସେ ଗୋଟେ ବର୍ଷ ମଧ୍ୟରେ ଗୋଟିଏ ନୁହେଁ, 5-7ଟି କାର୍ଯ୍ୟ କଲେ, ଯୋଉଥିରେ କି ଅନୁଷ୍ଠାନର କ୍ଷତି ହେଲା ଏବଂ ଆମର ନିଜର
କାର୍ଯ୍ୟ କଣ ଥିଲା?
ଗୋଟିଏ କାର୍ଯ୍ୟ ହେଲା, ସେ ତାଙ୍କର 56 ହଉଛି ଲୋକନାଥଙ୍କର। ଦୀର୍ଘ ଦିନ ରେକର୍ଡ ହେଲା ଲୋକନାଥ ବିଜୟସ୍ଥଳୀ ପ୍ରଭୁ ଲୋକନାଥଙ୍କର। କିନ୍ତୁ ଯୋଉ 150 ବର୍ଷର ରେକର୍ଡ, ସେଥିରେ ଯୋଉମାନେ କବଲା କରିଥିଲେ, ଜାଗାଟାକୁ କ୍ରୟ କରିଥିଲେ, 30-35 ଜଣ କ୍ରୟ କରିଥିଲେ, ସେଥିରେ ଭୂଗୋଳର ଜଣେ ଖଟେଇଙ୍କ ନାଁ ଥିଲା। କିନ୍ତୁ ସିଏ କଣ କଲେ, ସଭାପତି ହେଲା ପରେ ଆମର ଯିଏ ଅଛନ୍ତି ମୁଖ୍ୟ ସଭାପତି ଚାରିକେନ୍ଦ୍ର, ତାଙ୍କଠୁ ରେକର୍ଡ ଦେଖିକି ଦେଖିଲେ, ଦେଖିକିରି ସେଇ ଯୋଉ ଖଟେଇ ଥିଲେ, ଖଟେଇଟାକୁ ସେ କଣ କଲେ ନା ତାଙ୍କର ପିତୃପୁରୁଷଙ୍କ ନାଁ କହିକିରି ସିଏ କହିଲେ ଯେ ସିଏ ହଉଛନ୍ତି ଆମର ଘରର, ତେଣୁ ମୁଁ ହଉଛି ଏଥିରେ ଉତ୍ତରାଧିକାରୀ। ଏହା କହିକିରି ଗୋଟେ ଉତ୍ତରାଧିକାରୀ ଲେଖିଦେଲେ, ଗୋଟେ ବୋର୍ଡରେ ଉତ୍ତରାଧିକାରୀ ଲେଖିଦେଲେ। ଉତ୍ତରାଧିକାରୀ ତ ସ୍ୱୟଂ ଲୋକନାଥ, ଉତ୍ତରାଧିକାରୀ ସେଥିରେ କିଏ? ସେ ଲୋକର ଗୋଟେ ଫର୍ଜରୀ କଲେ। ଦ୍ୱିତୀୟ କଥା ହେଲା, ଯେତେବେଳେ ଯାହା ବୁଝାବୁଝି କଲେ, ସେଥିରେ ପଇସାକୁ କଣ କଲେ ନା ଖାଇବାର ଗୋଟେ ଚିନ୍ତା କଲେ ନିଜର ସ୍ୱାର୍ଥ ପାଇଁ। ସେ କଣ କଲା, ଅନୁଷ୍ଠାନଟାକୁ ଯେତେବେଳେ ଆମେ ଜାଣିଲୁ ଯେ ଆମର ଯୋଉ କେସ୍ କାସ ଲାଗିଛି ଯୋଉମାନଙ୍କ ସହିତ, ସେମାନଙ୍କ ସହିତ ବସିଲେ, ସେମାନଙ୍କ ସହିତ ମିଶିଲେ, ଆମର ଯୋଉ ଯେତେ ବୈଠକରେ ଯେତେ ସବୁ କଥା ସେ ନେଇକରି ଅନ୍ୟ ପାଖରେ ପ୍ରକାଶ କଲେ। ଯେତେବେଳେ ଆମେ ଏଇଟା ଅନୁଭବ କଲୁ, ତାଙ୍କୁ ମଧ୍ୟ ବାରମ୍ବାର ତାଗିଦ କଲୁ, ଏସବୁ ଜିନିଷ କର ନାହିଁ। ତାକୁ ମଧ୍ୟ ବୁଝେଇଲୁ। ଆମର ଭାଇ ମଧ୍ୟ ଦୁର୍ଯ୍ୟୋଧନ ଭାଇ ମଧ୍ୟ ସୁରୁଳି ମହାଜୁରୀ ଜଣେ, ସେ ଆମର ଅଛନ୍ତି, ପୁରୀ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ବୁଝେଇଲେ। ବୁଝେଇଲା ପରେ ମଧ୍ୟ ସେ ବାରମ୍ବାର ଭୁଲ କଲେ, ଯୋଉଟା କି ଆମ ଅନୁଷ୍ଠାନ କ୍ଷତି ହେଲା। ତେଣୁ ସେ ସଭାପତି ଖାଲି ବହିଷ୍କାର କରିନାହାନ୍ତି, ଆମେ ଟୋଟାଲ କମିଟି ବସିକିରି ନିଷ୍ପତ୍ତି ନେଲୁ ଯେ ନାଇଁ, ସେ ଯେହେତୁ ଏ ଅନୁଷ୍ଠାନର କ୍ଷତି ଚିନ୍ତା କରୁଛନ୍ତି, ଆଗକୁ ସେ ଦାୟିତ୍ୱରେ ରହିଲେ ଆମର ବର୍ତ୍ତମାନ ଅନୁଷ୍ଠାନ ଯେତେ ଆଗକୁ ଉଠିଛି, ସେ ସେଥିରେ କ୍ଷତି ହେବ, ସେଥିପାଇଁ ତାକୁ ବହିଷ୍କାର କରାଗଲା କେବଳ ପଦମର୍ଯ୍ୟାଦା ଦିଅରୁ ତାଙ୍କର। କିନ୍ତୁ ସେ ଯେହେତୁ ସଭ୍ୟ ଅଛନ୍ତି, ସଭ୍ୟ ସେମିତି ଅଛନ୍ତି, କିଛି ଅସୁବିଧା ନାହିଁ। ସେ ସାଧାରଣ ବୈଠକରେ ଯୋଗ ଦେଇପାରିବେ, ସଭ୍ୟ ଭାବେ ଯୋଗ ଦେଇପାରିବେ। କିନ୍ତୁ ତାଙ୍କର ଯୋଉ ସଭାପତି ଦାୟିତ୍ୱ ଦିଆଯାଇଥିଲା, ସେ ପଦରୁ ତାଙ୍କୁ ବହିଷ୍କାର କରାଯାଇଛି।
ଏବେ ବିଗତ କିଛି ଦିନରେ ସେ ବର୍ତ୍ତମାନ ଉତ୍ତର କିଛି ଖଣ୍ଡାୟତ ଜାତିର ଶତାଧିକ ଲୋକ, ଜାତିର ଲୋକମାନଙ୍କୁ ନେଇକରି ଏକ ଭୋଜିର ଆୟୋଜନ କରିଥିଲେ ଏବଂ ନିଜକୁ ସଭାପତି ବି ଏବେ ବି ସେ କହୁଥିଲେ।
ଶୁଣନ୍ତୁ, ଗୋଟେ କଥା ହେଲା, ଶତାଧିକ ନାହିଁ, ଶତାଧିକ ନାହିଁ, ଗଣତିରେ ଶତାଧିକ ହେବ ନାହିଁ। ଆମେ ମଧ୍ୟ ସେ ଖବର ପାଇଥିଲୁ, ଶତାଧିକ ନାହିଁ। ଏମିତି 10-20 ଲୋକଙ୍କୁ ଡାକି ବୈଠକ କରିବା, ଶତାଧିକ କରିବା, ଏଟା ତ ପ୍ରଥମ କଥା ଭୁଲ। ଦ୍ୱିତୀୟ କଥା ହେଲା, ସେଇ ଯୋଉ ବୈଠକ ହେଇଥିଲା, ଲୋକଙ୍କଠୁ 200 ଟଙ୍କା ଲେଖା ଚାନ୍ଦା ଆଦାୟ କରିବା ମଧ୍ୟ କହିଥିଲେ। ଲୋକମାନେ ଆସିକି ସଭାପତିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଯେ 56 ନାଁରେ ସେ ପଇସା କଣ ଆଦାୟ କରୁଛନ୍ତି, ଯୋଉଟାକି ସଭାପତି ଶୁଣିକିରି ସେଟା ଦୁଃଖ ପ୍ରକାଶ କଲେ, ଆମକୁ ବି ଜଣେଇଲେ। ଆମେ କହିଲୁ ସେମିତି ତ ଆମର ଅନୁଷ୍ଠାନରୁ କିଛି ନିର୍ଦ୍ଦେଶ ହେଇନି ଯେ 200 ଟଙ୍କା ଲେଖା ସବୁ ଦିଅନ୍ତୁ, ସେ କଣ ପାଇଁ ଆଦାୟ କଲେ? ତେଣୁ ସେ ତାଙ୍କର ବ୍ୟକ୍ତିଗତ କରୁଛନ୍ତି। ଯଦି ବ୍ୟକ୍ତିଗତ ହିସାବରେ ସେ କାହାକୁ ଡାକିଛନ୍ତି 200 ଲେଖା ଦେବେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଅନୁଷ୍ଠାନ କେବେ କାହାକୁ ପଇସା ମାଗେନି କି କାହାଠୁ ପଇସା ନିଏନି, ଆଜି ପର୍ଯ୍ୟନ୍ତ ମଧ୍ୟ ପଇସା ନିଏନି। କେବଳ ଜାଗର ପାଇଁ ଲୋକନାଥଙ୍କର ଖର୍ଚ୍ଚ ପାଇଁ ଗୋଟେ ଚିଠି ଗାଁକୁ ଯାଏ, ଗାଁ ତରଫରୁ ଆସନ୍ତି, ସେମାନେ ଆସିକିରି 200 ହଉ 300 ଦିଅନ୍ତି ଏବଂ ଏଠି ପ୍ରସାଦ ସେବନ କରନ୍ତି। ଯୋଉଠିକି ଆମେ ଦେଖିଛୁ ଜଣେ ଯଦି ଗୋଟିଏ ଗାଁରୁ 200 ବା 300 ଦେଇଥାନ୍ତି, ତାହେଲେ ସେମାନେ ଆସିଲା ବେଳକୁ 5 ଜଣ, 7 ଜଣ, 8 ଜଣ ତାଙ୍କ ସାଙ୍ଗରେ ଆସିଥାନ୍ତି। ଆମେ ତାଙ୍କୁ ସ୍ୱାଗତ କରି ଗାଁ ତରଫରୁ ଯେହେତୁ ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ ପ୍ରସାଦ ସେବନରେ ଅଂଶଗ୍ରହଣ କରୁ, ଖାଇବାକୁ ଦେଉ। ତା ସହିତ ପ୍ରସାଦ ମଧ୍ୟ ଦିଆଯାଏ, ଗ୍ରାମବାସୀଙ୍କ ପାଇଁ ଦିଆଯାଏ। ତା ଭିତରେ ବର୍ଷକ ମଧ୍ୟରେ ଗୋଟିଏ ଟଙ୍କା ମଧ୍ୟ ସଭାପତି କହିନାହାନ୍ତି ଆଦାୟ କରିବା ପାଇଁ, ବା ଆମେ ମଧ୍ୟ ଆଦାୟ କରିନାହୁଁ। କିନ୍ତୁ ସେ କଣ ପାଇଁ ଆଦାୟ କଲେ ଆମେ ସେ କଥା ଜାଣିନୁ। 200 ଟଙ୍କା ଆଦାୟ କରିବା କଥା ଯେତେବେଳେ କମ୍ପ୍ଲେନ ହେଲା, ଅଭିଯୋଗ ହେଲା, ଆମେ ସେ ଲୋକମାନଙ୍କୁ ମଧ୍ୟ କହିଦେଲୁ ସେ ଜିନିଷ ଆମେ କହିନାହୁଁ, ତେଣୁ ତମେ ତାଙ୍କୁ କାହିଁକି ଦଉଛ, ତାର କୈଫିୟତ ମଗାଅ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।